ପୁରୀରେ ବିଜେଡି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ସହରର ବିଭିନ୍ନ ୱାର୍ଡ ସହିତ ସମୁଦ୍ର କୂଳରେ ଥିବା ଉଠା ଦୋକାନୀଙ୍କ ପାଖକୁ ଯାଇ ପ୍ରଚାର କରିଛନ୍ତି। ପ୍ରତ୍ୟେକ ବର୍ଗର ଭୋଟରଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି। ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଡୋର ଟୁ ଡୋର ବୁଲୁଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି। ତେବେ ଆମେ ଅଛୁ ଏବେ ସମୁଦ୍ରକୂଳ ଅଞ୍ଚଳରେ। ଏଠି ପ୍ରତିଟି ବ୍ୟବସାୟୀଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଅଛନ୍ତି। ନ୍ୟୁଜ୍ 7ରେ ସ୍ୱାଗତ କରିବି ଆପଣଙ୍କୁ। କଣ କେବେ ଯୋଉ ଡୋର ଟୁ ଡୋର ଆପଣ ବୁଲୁଛନ୍ତି, ଇଲେକ୍ସନ ଯେତିକି ପାଖଉଛି ସେତିକି ମଧ୍ୟ ନିର୍ବାଚନ ପ୍ରଚାର ଆପଣ ଆଗେଇ ନେଉଛନ୍ତି, ତ କିଭଳି ଭାବେ ଲୋକଙ୍କର ରିଆକ୍ସନ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆପଣ ତ ନିଜେ ଅଛନ୍ତି, ଆପଣ ନିଜେ ଦେଖୁଛନ୍ତି ଏବଂ ଆପଣ ଦେଖୁଛନ୍ତି ସମସ୍ତଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ସେ ଆଶୀର୍ବାଦ ଭଲ ପାଇବା ନେଇକି ଆଗକୁ ସମୟରେ ସେଇମାନଙ୍କ ଦାୟିତ୍ୱ ନେବି ବୋଲି ମୁଁ ମନସ୍ଥିର କରିଛି। ଆଜି ଆପଣ ଦେଖୁଛନ୍ତି, ଆଜି ସମୁଦ୍ର ଅଞ୍ଚଳରେ ଯେଉଁମାନେ ଉଠା ଦୋକାନୀ ଭାଇମାନେ ଅଛନ୍ତି, ଆଜି ତାଙ୍କମାନଙ୍କ ପାଖରେ ପହଞ୍ଚିଛି। ଆଜି ମୁଁ ସେମାନଙ୍କ ପାଖରେ ପହଞ୍ଚିଛି, ତାଙ୍କ ସମସ୍ୟା ବିଷୟରେ ମୁଁ ଅବଗତ ଅଛି, ତାଙ୍କଠୁ ମଧ୍ୟ କିଛି ମୁଁ ଫିଡ଼ବ୍ୟାକ୍ ନେଉଛି ଏବଂ ତାଙ୍କଠୁ ମଧ୍ୟ ଆଗାମୀ ସମୟରେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଭୋଟ ଭିକ୍ଷା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପୁରୀକୁ ଗୁରୁତ୍ୱ ଦେଉଥିଲେ, ଆଜି ବି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ପୁରୀ ସହରରେ ମନ୍ଦିର ପରିକ୍ରମା ହେଉ, ପୁରୀରେ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, ଯେହେତୁ ପୁରୀରେ ମଧ୍ୟ ଭୁବନେଶ୍ୱରରୁ ପୁରୀ ଗୋଟେ ଏୟାରପୋର୍ଟ ହେଉଛି, ଆମର ଭଲ ଭଲ ବସ୍ ଷ୍ଟାଣ୍ଡ ହେଉଛି, ପୁରୀ ହେଉଛି ଗୋଟେ ପର୍ଯ୍ୟଟନ ଷ୍ଟାଡିୟମ ହେଉଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ପୁରୀ ହେଉଛି ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍। ଏଠି ପୁରୀ ସହର ରେଭିନ୍ୟୁ ସିଷ୍ଟମ ମାନେ ଡିପେଣ୍ଡେଣ୍ଟ ଅନ୍ ଟୁରିଷ୍ଟ। ଯେତେ ଟୁରିଷ୍ଟ ମାନେ ଆସିବେ, ଟୁରିଷ୍ଟ ମାନଙ୍କର ଯେତେ ସୁବିଧା ମିଳିବ, ସେମାନେ ଅଧିକା ଦିନ ପୁରୀରେ ରହିବେ ଏବଂ ତା ଉପରେ ଆମର ସମସ୍ତ ଛୋଟ ଭାଇମାନେ, ଭଉଣୀମାନେ, ଯେଉଁମାନେ ଦୋକାନୀ ଭାଇମାନେ, ବ୍ୟବସାୟିକ ଭାଇ ଭଉଣୀମାନେ, ସେମାନେ ତାରି ଉପରେ ଡିପେଣ୍ଡେଣ୍ଟ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିଶେଷ ଧ୍ୟାନ ରହିଛି କେମିତି ଟୁରିଜିମ୍ ପୁରୀରେ ଆହୁରି ଡେଭଲପ୍ କରିବ ଏବଂ ସମସ୍ତଙ୍କର ଯେଉଁ ରେଭିନ୍ୟୁ ସିଷ୍ଟମ ଉପରେ ପ୍ରଭାବ ପଡ଼ିବ। ଯେଉଁମାନେ ସମସ୍ତେ ଜଡ଼ିତ ଅଛନ୍ତି, ଛୋଟ ଛୋଟ ବ୍ୟବସାୟୀମାନେ, ବଡ଼ ବ୍ୟବସାୟୀମାନେ, ପୁରୀ ସହର କହିଲେ ବ୍ୟବସାୟ, କାରଣ ତ ଫ୍ୟାକ୍ଟ୍ରି କିଛି ନାହିଁ ଏଠି। ଏଠି ହେଉଛି ମନ୍ଦିର ଏବଂ ବେଳାଭୂମି। ବେଳାଭୂମି ପାଖରେ, ମନ୍ଦିର ପାଖରେ ଯେଉଁମାନେ ସବୁ ରହିଛନ୍ତି, ବ୍ୟବସାୟ କରୁଛନ୍ତି, ତା ଟୋଟାଲି ଟୁରିଜିମ୍ ବେସ୍ଡ ବିଜନେସ୍। ଏବଂ ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚିନ୍ତିତ ଅଛନ୍ତି, କରୁଛନ୍ତି, ଆଗାମୀ ସମୟରେ ମଧ୍ୟ କରିବେ। ଏବଂ ମୁଁ ମଧ୍ୟ ଭାବୁଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ, ଆଶୀର୍ବାଦରୁ ଏବଂ ପୁରୀ ସହରବାସୀମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦରୁ ଆଗାମୀ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପୁନର୍ବାର ପୁରୀ ସହର, ପୁରୀ ସଦର କଥା ଦାୟିତ୍ୱ ନିଶ୍ଚୟ ଆମେ ନେବା ବୋଲି ମୁଁ ଆଶାବାଦୀ ଅଛୁ।
ଶେଷ ପ୍ରଶ୍ନ ପାଇଁ ରହିବ, ଯେହେତୁ ଆପଣ ନିର୍ବାଚିତ ଯଦି ହୁଅନ୍ତି ତାହେଲେ ମୁଖ୍ୟ ପ୍ରାୟୋରିଟି କ'ଣ ରହିବ, କୋଉ ସମସ୍ୟାର ସମାଧାନ କରିବେ?
ନିଶ୍ଚୟ ପ୍ରଥମେ ତ ଏମିତି ମୁଁ ଠିଆ ହେଇଛି ଉଠା ଦୋକାନୀମାନଙ୍କ ପାଖରେ, ଉଠା ଦୋକାନୀ ସମସ୍ୟାଟା ପ୍ରାଇମ୍ ଅଛି ଏବଂ ତା ସହିତ ଯେଉଁ ପଟା ମାନେ ବସ୍ତିମାନଙ୍କ ଯେଉଁ ପଟା ସମସ୍ୟା ରହିଛି ସେଇଟା ମଧ୍ୟ ଯେତେ ଶୀଘ୍ର ରିଲିଜ୍ ହେବ ଏବଂ ରହିଛି ଯେଉଁ ଟେମ୍ପଲ୍ ଇସ୍ୟୁଜ୍ ଗୁଡ଼ା ରହିଛି, ଯେଉଁଟାକି ବହୁତ ଦିନ ହେଲାଣି ଯେଉଁମାନେ ନିଜ ଘରେ ରହୁଛନ୍ତି କିନ୍ତୁ ସେମାନଙ୍କର ମନ୍ଦିର ସାଙ୍ଗରେ ରହୁଛି, ମନ୍ଦିରଠୁ ଯେଉଁ ପରମିସନ୍ ଦରକାର NOC ଆଣିଲେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ, ପରବର୍ତ୍ତୀ ଲ୍ୟାଣ୍ଡଟା ତାଙ୍କର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ତାଙ୍କ ନାଁରେ ହେଇଯିବ, ଯେଉଁଟା ସେଇ ଦିଗରେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିସାରିଲେଣି। ଅଲରେଡ଼ି କମିଟି ଫର୍ମ ଅଛି, ଅଲରେଡ଼ି ମାନେ ଚାଲିଛି, it's a continuous process. ଆଉ ବହୁତ ଶୀଘ୍ର ତାରକୁ ହେବ ମଧ୍ୟ। ସେଇଟା ମଧ୍ୟ ମୋ ଜରିଆରେ ମୁଁ ମଧ୍ୟ ଯେତେବେଳେ ଆଗାମୀ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଯଦି ସେମିତି ଆଶୀର୍ବାଦ ଆସୁଛି, ନିଶ୍ଚୟ ସେ ଦିଗରେ ଆମେ ତାକୁ ଆହୁରି ଏକ୍ସପର୍ଟାଇଟ୍ କରିବୁ ଏବଂ ପୁନର୍ବାର ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରନ୍ତୁ, ମୁଁ ଗୋଟେ ଜରିଆ। ଆଗାମୀ ସମୟରେ ଯେମିତି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ, ସାଂସଦ ପ୍ରାର୍ଥୀ ଭାବେ, ବିଜୁ ଜନତା ଦଳର ପୁରୀରୁ ସାଂସଦ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଜୟଯୁକ୍ତ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ପୁନର୍ବାର ଜାରି କରିବେ ଏଇ ଦୁଇ ପ୍ରତିନିଧିଙ୍କୁ ନେଇକି।
ସୁନୀଲ ମହାନ୍ତି ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଉଠା ଦୋକାନୀମାନଙ୍କ ସହିତ ଏବଂ ତାଙ୍କ ସମସ୍ୟାର କେମିତି ସମାଧାନ ହେବ ସେ ଦିଗରେ ମଧ୍ୟ ପ୍ରୟାସ କରିବେ ବୋଲି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ପ୍ରତିଶ୍ରୁତି ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।